ହିନ୍ଦୁ ଜାଗରଣ ମଞ୍ଚ ଆନୁକୂଲ୍ୟରେ ଖୋର୍ଦ୍ଧାର ଜରିପୁଟଠାରେ ଥିବା ଶ୍ରୀ ରଘୁନାଥ ଦେବଙ୍କ ମନ୍ଦିରରେ ପବିତ୍ର ଶ୍ରୀ ରାମନବମୀ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ହିନ୍ଦୁ ଜାଗରଣ ମଞ୍ଚ ସହିତ ଖୋର୍ଦ୍ଧା ସହରର ଅନେକ ଶ୍ରଦ୍ଧାଳୁ ଯୋଗଦେଇ ମୁକୁନ୍ଦ ପ୍ରସାଦଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ଜୟ ଶ୍ରୀରାମ ଧୋନିରେ ଖୋର୍ଦ୍ଧା ସହର ପରିକ୍ରମା କରିଥିଲେ। ସହର ସାରା ପ୍ରବଳ ଭିଡ଼କୁ ପରିଚାଳନା କରିବା ପାଇଁ ଏବଂ ଟ୍ରାଫିକ ସମସ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ଖୋର୍ଦ୍ଧା ପୋଲିସକୁ ଅଣାୟତ୍ତ ହେବାକୁ ପଡ଼ିଥିଲା। ଖୋର୍ଦ୍ଧା ସହର ପରିକ୍ରମା କରିବା ପରେ ଭକ୍ତମାନେ ଯାଇ ପହଞ୍ଚିଥିଲେ ଜରିପୁଟଠାରେ ଥିବା ରାମଲାଲଙ୍କ ପାହାଡ଼ ଶିଖରରେ ଥିବା ବିରାଟ ମନ୍ଦିର ପାଖରେ। ସେଠାରେ ଆରମ୍ଭ କରାଯାଇଥିଲା ପ୍ରଭୁ ଶ୍ରୀରାମଙ୍କ ପୂଜା ଓ ହୋମ ଯଜ୍ଞ। ଏହି ଯଜ୍ଞ 5 ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ପ୍ରକାଶ ପାଇଛି। ଏହି ଉତ୍ସବରେ ଆଖପାଖ ଅଞ୍ଚଳରୁ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଭକ୍ତ ଯୋଗଦେଇ ପ୍ରସାଦ ସେବନ କରିଥିଲେ। ଖୋର୍ଦ୍ଧାରୁ ସ୍ପେଶାଲ ରିପୋର୍ଟର ପ୍ରସନ୍ନ କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।